ଏଇ ବୁଢା, ଦାମିକିଆ ପାନ ଖାଉଛୁ, ତୋ ଜୋଇଁ ଦାମିକିଆ ପାନ ଦଉଛନ୍ତି, ଏ ଛେପ ତ ଭାତ ଆଣି ଭିତରେ ପକା, ତ ମାଇ ପୁକ ଆସି ପୋଛି ହେବେ। ଇଏ ଭଳିଆ ଭାଷା ମୋ ସ୍ୱାମୀ କହିବ, ମୁଁ କେମିତି ସହିବି?
ଧିକ୍ ଏ ଜୀବନ! ଭଲ ଟିକେ ଖାଇନୁ କି ଭଲ ଟିକେ ପିନ୍ଧିନୁ, ନିଜ ଭୋକକୁ ମାରି ପୁଅକୁ ଖାଇବାକୁ ଦେଇଥିଲୁ। 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲି, ଖାଇବା ପିଇବା ଦେଇ ବଡ଼ ମଣିଷ କଲି। ହେଲେ ସେଇ ପୁଅ ପାଖରୁ ଯଦି ମାଡ଼ ଖାଇବୁ, ତାହେଲେ ଏ ଜୀବନ ଧିକ୍। ଆମେ ପଛେ ଦାନାଦର ଖାଇଦେବୁ, କିନ୍ତୁ ସେ ପୁଅମାନଙ୍କ ପାଖରେ କେବେ ବି ରହିବୁନି କି ହାତରୁ ଖାଇବୁନି କି ପିଇବୁନି। ସତରେ ଏ ମଣିଷ ଏତେ ଯେ ନିଷ୍ଠୁର ହୋଇପାରେ, ଏହା ଏକ ଜ୍ୱଳନ୍ତ ଉଦାହରଣ। ଯେଉଁମାନେ ପାଳିପୋଷି ମଣିଷ କରିଥିଲେ, ସେ ବାପା ମା ଆଜି କେମିତି ଅଲୋଡ଼ା ହୋଇଗଲେ। ପିଲାବେଳେ ଯଦି ମା ଆଗରେ ଛୁଆକୁ କିଏ ମାରେ, ତାହେଲେ ସେ ତାକୁ ଗାଳିଗୁଲଜ କରେ। କିନ୍ତୁ ଏଠି ନିଜ ପୁଅ ବୋହୂ ମା ବାପାଙ୍କୁ ବାଡ଼ାଉଥିବା ଅଭିଯୋଗ ଆସିଛି। ନ୍ୟାୟ ପାଇବା ପାଇଁ ଲକ୍ଷ୍ମୀସାଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏହି ବୁଢ଼ା ବାପା ମା। ଶୁଣନ୍ତୁ କ'ଣ କହୁଛନ୍ତି ଏହି ବୃଦ୍ଧ ଦମ୍ପତି।
ଦି ପୁଅ ଆମକୁ ଖାଇବାକୁ ଦଉନାହାନ୍ତି, ଝିଅ ଆସି ଖାଇବାକୁ ଦଉଛି, ଘରେ ପଶି ବାଡଉଛନ୍ତି ଦି ବୋହୂ। ଦି ବୋହୂ ବାଡେଇ ଆଜି ଥାନାକୁ ଆଇଛି, ଥାନାରେ କିଛି ବୁଝୁନାହାନ୍ତି। ତିନି ଚାରି ଥର ଆଇଲୁନି ଆମେ।
କାହିଁକି ବାଡ଼ଉଛନ୍ତି, କଣ ପାଇଁ?
ଏଇ ଏଠି କାହିଁ ଚପଲ ଥୋଇଲୁ, ଏଇ ଏଠି କାହିଁ ଏ ଚପଲ ପକେଇଦେଲ? ଆମେ ଟିକେ ଲୁଗା ଶୁଖେଇଲେ ଲୁଗା କାଢି ତଳେ ଫୋପାଡ଼ି ଦଉଛନ୍ତି। ସବୁ କଥାରେ ସବୁ ତାଙ୍କୁ ଯେମିତି ଆମେ ଡରିକି ଚାଲୁଛୁ। ଗୋଟେ ବଡ ବୋହୂ ଛତିଆ ଗୋବିନ୍ଦପୁର ଝିଅ, ଗୋଟେ ବୋହୂ ଓଳାଘର ଦେଗାଁ ଝିଅ, ଦିଟା ବୋହୂ।
ପୁଅ ଜନ୍ମ ଦେଇଥିଲେ କଣ ମାଡ଼ ଖାଇବେ ବୋଲି?
ସେ ପୁଅ ତ ନୁହଁ, ପୁଅ ବୋହୂକୁ ତ ବାଡଉଛନ୍ତି, ବୋହୂ ଆଉ ପୁଅକୁ ବି ବାଡଉଛନ୍ତି। ସେ ପୁଅକୁ ଯାହା କହୁଛନ୍ତି ବୋହୂ ସେ ପୁରା ଡରିକି ରହୁଛନ୍ତି। ଏଇଭଳିଆ।
କେବେଠୁ କଣ ପଚାରୁନାହାନ୍ତି ସବୁ?
ବଡ ପୁଅ 14 ବର୍ଷ ହେଲା ପଚାରୁନି, ସାନ ପୁଅ ସେଇ 2 ବର୍ଷ ହେଲା ପଚାରୁନି। ନହେଲେ ସାନ ପୁଅ ବହୁତ ଭଲ ଦେଖୁଥିଲା।
କାହିଁକି ସାନ ପୁଅ କାହିଁକି ଆଉ ପଚାରିଲାନି?
ତା ଭାଜା କହିଲା, ବା ଆମେ କାହିଁକି ଦେଖି ମୁଁ 10,000 ତମ ପିଛେ ମାସକୁ ଖର୍ଚ୍ଚ କରିବୁ, ତମେ ତମ ଝିଅକୁ ଆଣ, ଚାରି ଭାଗ କରିଦିଅ, ବଡ ପୁଅ କେମିତି ଦବ ନା ଦେଖିଆ। ସେ ଫୋନ କରିକି 10 ଥର ଦି ଝିଅଙ୍କୁ ଡାକିଲା। ଗୋଟେ ଝିଅ ବମିଖାଲରେ ରହୁଛି, ଇଏ ଝିଅ ରହୁଛି ଓଳାଘର, କେନ୍ଦ୍ରାପଡା ଓଳାଘରରେ। ଏ ଝିଅ 2 ବର୍ଷ ହେଲା ଆମକୁ ଆସି ଖାଇବାକୁ ଦଉଛି।
ମାଉସୀ, ପୁଅ ଝିଅ ଜନ୍ମ କରିଥିଲ ସୁଖ ଶାନ୍ତି ରହିବା ପାଇଁ, ଆଜି ବୁଢ଼ା ବୁଢ଼ୀ ବୟସରେ ଯୋଉ ଏ ଯୋଉ କଷ୍ଟ, କଣ କହିବ?
ବାପୁଜୀ ନଗରରେ ଦୋକାନ ନେଇଗଲେ, ଆମକୁ ବାଡେଇକି ଦୋକାନ କାଗଜ ପତ୍ର ନେଇଗଲେ। ବେପାର କରିକି ଆଜ ହାତରେ ରହିଛନ୍ତି। ଦିଟା ପୁଅ ବାହା କରିଛି, ସେ ବୋହୂ ଦିଟା ଗୋଟେ ଫ୍ୟାନ ବି ଆଣିନାହାନ୍ତି। ଆଜି ଗିଜର କତିରୁ ତାଙ୍କ ଘରେ କଣ ନାହିଁ। ପୁଅ କହୁଛି, ମୁଁ ଯୋଉ ଖଟରେ ଶୋଉଛି, ତମ ଜୀବନ ସାରା ଦେଖିପାରିବ ନା, ଛାତି ଫାଟି ଯାଉଛି ଏ କଥା ଶୁଣିଲେ।
ଶୁଣିଲେ ତ? ଏବେ ଦେଖନ୍ତୁ କେମିତି ଜଣେ ମାର ଆଖିର ଲୁହ ବୋହିଯାଉଛି। ଥରେ ଭାବୁନାହାନ୍ତି, ଯେଉଁ ବୟସରେ ପିଲାଙ୍କ ପାଖରୁ ସୁଖ ପାଇବା କଥା, ସେ ବୟସରେ ସେମାନେ ଡରି ଡରି ବଞ୍ଚୁଛନ୍ତି। ବୋହୂ କ'ଣ ଆମକୁ ବାଡ଼ଉଛି, ପୁଅକୁ ବି ବାଡ଼ଉଛି, ଏଭଳି ଅଭିଯୋଗ କରିଛନ୍ତି ଜଣେ ମା। 14 ବର୍ଷ ହେବ ବଡ଼ ପୁଅ ପଚାରୁନି, ସାନ ପୁଅ ବି 2 ବର୍ଷ ହେବ ପଚାରୁନି। ମୋ ସାନ ପୁଅ ବହୁତ ଭଲ ଥିଲା, କିନ୍ତୁ ବୋହୂ କଥାରେ ପଡ଼ି ଏମିତି କରୁଛି। ଆମକୁ ନ୍ୟାୟ ଦରକାର, ଯେଉଁଥିପାଇଁ ସେ ଲକ୍ଷ୍ମୀସାଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯେଉଁଥିପାଇଁ ଲକ୍ଷ୍ମୀସାଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଭୁବନେଶ୍ୱରର ଲକ୍ଷ୍ମୀସାଗର ଅଞ୍ଚଳର ଏହି ବୃଦ୍ଧା ଦମ୍ପତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହୃଷିକେଶ ସାହୁଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।